ମୁଁ ଯାଉଛି ଏଇ ଫୋନଟା ବରଂ ଲୁଚେଇ ଦେବି, ନହେଲେ ସମସ୍ତେ ବହୁତ ଡରିଯିବେ। ଲୁଚେଇ ଦିଏ। ମତେ ମାଙ୍କ ପାଖକୁ ଯେମିତି ବି ହଉ ଯିବାକୁ ହବ। ହେଲେ ମୁଁ ଯିବି କେମିତି? ବାବା ତ ମାଙ୍କୁ ନେଇ ମାମୁଁ ଘରେ ଛାଡ଼ି ଦେଇ ଆସିଛନ୍ତି। କଣ କରିବି ମୁଁ ଏବେ? କଣ କରିବି, କଣ କରିବି ଯେ ଏବେ କଣ କରିବି? ଓ ଦାଦା, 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 ମାମୁଁ ଘର କୋଉଠି କୁହ ନା। ଓ ଦାଦା, ମାମୁଁ ଘର କୋଉଠି? ଉଫ୍। ଓ ମାଉସୀ, ମାଉସୀ, ତମେ କୁହ ନା, ତମେ ଦେଖିଛ ମାମୁଁ ଘର କୋଉଠି? ଧେତ୍ତେରିକା, ମୋ କଥା ତ କେହି ଶୁଣି ପାରୁନାହାନ୍ତି। ମୁଁ କାହାକୁ କହୁଛି? ଉଫ୍, କଣ କରିବି ମୁଁ ଏବେ କିଛି ବି ବୁଝିପାରୁନି। କଣ କରିବି, କଣ କରିବି? ଆଇଡିଆ! ଚାଲ, ମତେ ମୋ ଭାଇ ପାଖକୁ ନେଇ ଚାଲ। ମୋ ଭାଇକୁ ଖୋଜିବାକୁ ଯିବାକୁ ପଡିବ ନା। ଚାଲ ଗାଡି, ତମେ ଏବେ ଚାଲ ନା ପ୍ଲିଜ। ମୋ ଭାଇ ଯୋଉଠି ଅଛି ସେଠିକି ଚାଲ, ପ୍ଲିଜ, ପ୍ଲିଜ। ଆଇଡିଆ! ସରି ଦାଦା, ମୁଁ ମାଙ୍କ ପାଖରେ ପହଞ୍ଚିଯାଏ। ପହଞ୍ଚିଯିବା ପରେ ଗାଡ଼ିଟାକୁ ପୁଣି ତମ ପାଖକୁ ଫେରେଇ ଦେବି। ସରି ଗାଡ଼ି, ତମେ ମତେ ମାଙ୍କ ପାଖକୁ ନେଇ ଚାଲ ତ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆରେ ଆରେ ଆରେ, ଗାଡ଼ି!
ଚିଙ୍ଗୁଡ଼ି କୁନି ଭୂତଟାର ଏତେ ବଡ ସାହସ, ମତେ ଟକ୍କର ଦଉଛି? ହଁ, ମତେ ଟକ୍କର ଦଉଛି।
ଯୋଗିନୀ, ଶାନ୍ତି, ଶାନ୍ତ ହୁଅ। ମୋର ମନେ ହଉଛି କୁନି ଭୂତଟା ଭୟରେ ପଳେଇ ଯାଇଛି।
ଭୟ କରିବାର ପାତ୍ର ସେ ନୁହଁ। ତାକୁ ମୁଁ ଖୁବ ଭଲ ଭାବରେ ଚିହ୍ନିଛି। ହେଲା, ଏଥର ସିଏ ଦେଖିବ, ସେ ଦେଖିବ ମୁଁ କଣ କରିବି, କଣ କରିପାରେ।
ଆଚ୍ଛା, ଆପଣ ଏସବୁ କଣ କହୁଛନ୍ତି ମା?
ମା, ମା, ସବୁ କିଛି ଠିକ ଅଛି ତ?
କିଛି ଠିକ ନାହିଁ, କିଛି ଠିକ ନାହିଁ। ଏତେ ସମୟରୁ ଯାହା ହଉଛି ସେଇଟା କାହାର କାଣ୍ଡ ବୁଝିପାରୁନୁ ତୁ? ସବୁ ନଷ୍ଟ ଭ୍ରଷ୍ଟ କରିଦେବାକୁ ଚାହୁଁଛି ସେ ଭୂତ।
ଭୂତ? ପୁଣି ଭୂତ?
ଏତେ ସହଜରେ ସିଏ କିନ୍ତୁ ଛାଡ଼ିବନି। ଆଉ ହଁ, ମୁଁ ଥାଉ ଥାଉ କିଛି କ୍ଷତି ହବାକୁ ଦେବିନି, କିଛି ହବନି। ତୁମେ ସମସ୍ତେ ଶୁଣ, ଏଇ ବାହାଘର ଶୀଘ୍ର କରିବାକୁ ପଡିବ।
ହଁ, ସେଇଟା ତ ବୁଝିଲୁ, କିନ୍ତୁ ଯୋଗାଡ଼ ଯନ୍ତ୍ର ଏତେ ଶୀଘ୍ର ହବ କେମିତି ମା?
ଯେମିତି ବି ହଉ ଯୋଗାଡ଼ ଯନ୍ତ୍ର କରିବାକୁ ପଡିବ। ଦରକାର ପଡ଼ିଲେ ମନ୍ଦିରରେ ବାହାଘର କରିବାକୁ ପଡିବ, କିନ୍ତୁ କାଲି କରିବାକୁ ପଡିବ, ନହେଲେ ଘୋର ଅମଙ୍ଗଳ।
କଣ କହୁଛନ୍ତି, କାଲି?
ହଁ, କାଲି। କୌଣସି ଭୟ ନାହିଁ, ୟା ଛଡା ଆଉ କୌଣସି ଉପାୟ ନାହିଁ।
ମୁଁ ତ ମାମୁଁ ଘରକୁ ଚାଲି ଆସିଲି। ସତରେ ତ ଏଇଟା ତ ମାମୁଁଙ୍କ ଘର, ଯାହା ସେଇ ଛୋଟବେଳେ ଆସିଥିଲି। ସେତେବେଳେ ମୁଁ ଭୂତ ହେଇନଥିଲି। ନା ନା, ମୁଁ ଆଉ କାନ୍ଦିଲେ ଚଳିବନି। ମିଷ୍ଟି ପିସିଙ୍କ ବାହାଘରଟା ଯେମିତି ବି ହଉ ଅଟକେଇବାକୁ ପଡିବ। ଏ ଗାଡି, ତମେ ଯୋଉଠି ଥିଲ ସେଠିକି ପୁଣି ଚାଲିଯାଅ ତ, ପ୍ଲିଜ, ପ୍ଲିଜ, ପ୍ଲିଜ।
ନେ ସୁଧା, ତୁ କାହିଁକି ଏମିତି ହଉଛୁ କହିଲୁ? ଆରେ, କିଛି ନ ଖାଇଲେ ଦେହ ଖରାପ ହେଇଯିବ ମା।
ମା, ତମେ ମତେ ଖାଇବାକୁ କୁହ ନା, ମୋ ତଣ୍ଟିରେ କିଛି ବି ଗଳିବନି। ଶେଷରେ ପୁଣି କଣ ହେଲା ନା, ତମ ଜ୍ୱାଇଁ ମତେ ଅବିଶ୍ୱାସ କଲେ।
ସୁଧା, ଦେଖ, ଦୀପୁ ଭାଇ ତତେ ଅବିଶ୍ୱାସ କରିଛନ୍ତି, ମୁଁ ମାନୁଛି ସେ ଅନ୍ୟାୟ କରିଛନ୍ତି, କିନ୍ତୁ ସେଥିପାଇଁ ତ ସେମିତି କିଛି କ୍ଷତି ହେଇନି ନା।
ଆଜି କେତେ ଦିନ ପରେ ତୁ ଆମ ଘରକୁ ଆସିଲୁ କହିଲୁ? ହଁ, କେତେ ଦିନ ପରେ। ଆମକୁ କେତେ ଭଲ ଲାଗୁଛି ଜାଣିଛୁ?
ନା ଭାଇ ନା, ମୁଁ ଭୂତକୁ ନ ଦେଖିଲା ପର୍ଯ୍ୟନ୍ତ ଟିକେ ହେଲେ ବି ଶାନ୍ତି ପାଇପାରୁନି। ତମେ ପାରିବ ତ ମୋ ଭୂତକୁ ଆଣିଦିଅ, ନହେଲେ ମତେ ଖାଇବା କଥା କିଛି କୁହନା। ମତେ କିଛି ଭଲ ଲାଗୁନି, ମତେ ଏକୁଟିଆ ଛାଡ଼ିଦିଅ। ତମେ ସବୁ ଚାଲିଯାଅ, ସମସ୍ତେ ଏଠୁ ଚାଲିଯାଅ, ମତେ ଏକା ଛାଡ଼ିଦିଅ।
ମା, ୟାକୁ କିଛି ସମୟ ଏକା ଛାଡ଼ିଦିଅ ମା, ଏକୁଟିଆ ରହିବାକୁ ଦିଅ। ମାନସିକ ଅବସ୍ଥା ଏହାର ଠିକ ନାହିଁ ଏବେ। ଚାଲ, ସୁଧା ଆସୁଛି।
ଭୂତରେ, ମୁଁ କଣ ତତେ ଆଉ ଦେଖି ବି ପାରିବିନି? ଖାଇବିନି କହିଲି। ଭୂତ!
ମା, ମିଷ୍ଟି ଆମ ଘରର ଗୋଟିଏ ମାତ୍ର ଝିଅ। ଏତେ ଶୀଘ୍ର ଶୀଘ୍ର କେମିତି ଭାବରେ ସମ୍ଭବ ହବ କିଛି ବୁଝିପାରୁନି।
ତା ମାନେ ମିଷ୍ଟିର ବାହାଘରଟା ମନ୍ଦିରରେ କରିବାକୁ ପଡ଼ିବ। କିନ୍ତୁ ଗୋଟେ ରାତି ଭିତରେ ସବୁ କିଛି କେମିତି ଆରେଞ୍ଜ କରାହବ? ମାନେ ପ୍ୟାଣ୍ଡେଲ, ସାମିଆନା, ବନ୍ଧୁବାନ୍ଧବକୁ ଇନଫର୍ମ କରିବା, ଏତେ ସବୁ କେମିତି ହବ କହିଲ ଭାଇ?
ଏକ୍ଜାକ୍ଟଲି। ତା ଛଡ଼ା ଆମର ଗୋଟିଏ ବୋଲି ଭଉଣୀ ମିଷ୍ଟୁ, ତା ବାହାଘର ମନ୍ଦିରରେ ହବ।
ମା, ଅନ୍ୟ କୌଣସି ଉପାୟ ନାହିଁ?
ଶୁଣ, କୋଉଟା ଜରୁରୀ, ବୈଧୁର୍ଯ୍ୟ ଆଉ ମିଷ୍ଟିର ମଙ୍ଗଳ ଆଉ ସୁଖ ନା ଧୁମଧାମ ଜାକଜମକ, କୋଉଟା?
ମା, ମୋର ଗୋଟେ କଥା ଥିଲା। କହୁଥିଲି ଯେ ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ବୈଦୁର୍ଯ୍ୟ ମୋର ଗୋଟିଏ ବୋଲି ପୁଅ। ଆମର ବି ଖୁବ୍ ଇଚ୍ଛା ଥିଲା ଯେ ତା ବାହାଘରଟା ଧୁମଧାମରେ କରିବୁ, ସେଥିପାଇଁ।
ହଁ, ଧୁମଧାମ କର, ଭୋଜି ଭାତ ଦିନ ଧୁମଧାମ କର, କିଏ ମନା କରୁଛି? କିନ୍ତୁ ବାହାଘରଟା କାଲି କରିବାକୁ ପଡିବ।
ଯୋଗିନୀ ଯେତେବେଳେ କଥାଟା କହୁଛନ୍ତି ସେତେବେଳେ ସମସ୍ତେ ଶୁଣନ୍ତୁ। ସିଏ ନିଶ୍ଚୟ ସାଧନା କରି କିଛି ଜାଣିପାରିଛନ୍ତି।
କଣ ତମେ କଣ କହୁଛ?
ମୁଁ ଆଉ କଣ କହିବି, ସବୁ ସିଦ୍ଧାନ୍ତ ତ ତମେ ନଉଛ।
ଠିକ ଅଛି, ଆପଣଙ୍କ ଗୁରୁମା ଯଦି କହୁଛନ୍ତି ବାହାଘରଟା କାଲି କଲେ ଭଲ ହବ, ତାହେଲେ କାଲି ହଉ। ଆଉ ଆପଣମାନେ କୋଉ ମନ୍ଦିରରେ ବରଂ ବ୍ୟବସ୍ଥା କରିଦିଅନ୍ତୁ, ବାକି ରୀତିନୀତି ସବୁ ଘରେ କଲେ ଚଳିବ।
ଆଚ୍ଛା ଦେବୁ, କହୁଥିଲି କ'ଣ କି କୋଉ ମନ୍ଦିରରେ ବାହାଘରଟା କରିବା ସେ କଥା ଟିକେ ଭଲ ଭାବେ ବୁଝି ଆସିବୁ ଯା।
ହେ ଠାକୁରେ, ସବୁ କିଛି ଯେମିତି ଭଲରେ ଭଲରେ ହେଇଯାଉ ଠାକୁରେ।
ସେଇ ଫୋନରେ ଭୂତଟା ଆଗ ସ୍ତ୍ରୀ ସହିତ ଯୋଗାଯୋଗ କରିଦବ ଯଦି, ତେବେ ବହୁତ ବଡ ଅସୁବିଧା ହେଇଯିବ।
ଭୂତରେ ଭୂତ, ମା, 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 ତୁ କାହିଁକି ଚାଲି ଯାଇଥିଲୁ ମା ଆଖି ସାମ୍ନାରୁ? କାହିଁକି ଚାଲି ଯାଇଥିଲୁ ମା?
ମୁଁ ଯାଇନଥିଲି ମା, ମୁଁ ତମକୁ ଛାଡି ଯାଇନଥିଲି। ଗୁରୁମା ମତେ ତମ ଆଖି ସାମ୍ନାରୁ ମତେ ଭ୍ୟାନିଶ କରି ଦେଇଥିଲେ ମା।
ତୁ ଜାଣିଛୁ ଭୂତ, ମୁଁ ତତେ କେତେ ଖୋଜିଛି ଜାଣିଛୁ ମା, ଜାଣିଛୁ?
ଜାଣିଛି ମା, ମୁଁ ସବୁ ଜାଣିଛି।
ଆଚ୍ଛା ଭୂତ, ତୁ ଏଠିକି କେମିତି ଆସିଲୁ ରେ?
ମ୍ୟାଜିକ୍ କରିକି।
ମ୍ୟାଜିକ୍ କରି? ମୋ ସୁନା ଝିଅ, ମୋ ସୁନା ଝିଅ, ମୋ ସୁନା ଝିଅ, ମୋ ସୁନା ଝିଅ।
ଏପଟକୁ ଆସ, ଶୀଘ୍ର ଆସ, ମା ଆସନ୍ତୁ।
ସୁଧାଙ୍କ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି। ଆମେ ଅଯଥାରେ ଦୀପୁ ଭାଇଙ୍କୁ ଭୁଲ ବୁଝୁଥିଲେ।
ଆଚ୍ଛା ପ୍ରଭାତ, ଏବେ କ'ଣ ହବ କହିଲୁ?
ଶୁଣ ନା, କହୁଥିଲେ କି ଗୋଟେ ତାଲା ପକେଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ତମେ ମୋ ସହିତ ଆସ, ମୁଁ ତମକୁ ଗୋଟେ ତାଲା ଦଉଛି। ଶୀଘ୍ର ଶୀଘ୍ର ଆସ। କଣ ହେଲା, ଆସୁନ କାହିଁକି? ଶୀଘ୍ର ଆସ।
ମା, ଏ ମା, ଆମେ ଆଉ ଏଠି ବସି ରହିଲେ ହବନି, ଆମେ ଆଉ ଏଠି ବସି ରହିଲେ ହବନି।
ହଁ ମା।
ମିଷ୍ଟି ପିସିଙ୍କ ବାହାଘର ଯେମିତି ବି ହଉ ଆମକୁ ଅଟକେଇବାକୁ ପଡିବ। ସେଇ ଖରାପ ଅଙ୍କଲଙ୍କର ୱାଇଫ ଅଛି।
କଣ ୱାଇଫ?
ହଁ ମା।
କବାଟରେ ତୁ ତାଲା ଲଗେଇଦେଲୁ ପ୍ରଭାତ।
ତମକୁ କ'ଣ ଲାଗୁଛି ମା, ଏଇଟା କ'ଣ ଲଗେଇବାକୁ ମତେ ନିଜକୁ ଭଲ ଲାଗୁଛି?
ପ୍ରଭାତ, ପ୍ରଭାତ, ଆମ ସୁଧାର କାହିଁକି ଏମିତି ହେଲା କହିଲୁ, କାହିଁକି?
ଜାଣିନି ମା, ମୁଁ ଜାଣିପାରୁନି ମୋ ଭଉଣୀଟା କାହିଁକି ଏତେ କଷ୍ଟ ପାଉଛି। ଦେଖ ମା, ଭୂତୁ ମରିଗଲା ପରେ ତ ତା ମୁଣ୍ଡଟା ପୁରା ଖରାପ ହେଇଯାଇଥିଲା। ତାପରେ କିନ୍ତୁ ଧୀରେ ଧୀରେ ସୁଧା, ଏବେ ତ ଦେଖୁଛି ପୁଣି ସେ ସେମିତି ହେଇଗଲାଣି। ଆଉ ମା, ତାଲାଟା ନ ଦେଇ ବି ତ ଉପାୟ କିଛି ନାହିଁ। ସେ ଯଦି ଇଆଡ଼େ ସିଆଡ଼େ ପଳେଇବ? ନାଇଁ ମା, ସେମିତି ଆମେ ହବାକୁ ଦେଇପାରିବାନି ମା, ସେମିତି ହବାକୁ ଦେଇପାରିବାନି ଆମେ।
ହେ ଠାକୁରୀ, ମୋ ଝିଅକୁ ରକ୍ଷା କର ଠାକୁରୀ, ରକ୍ଷା କର।
ଭୂତ, ମୋ ଫୋନଟା କୋଉଠି ରେ? ଫୋନଟା ମତେ ଦେ। ତୁ କଥା ହେଲେ ତ ସେ ଶୁଣିପାରିବେନି। ମୁଁ ବରଂ ବୁଝେଇ କହିବି, ଠିକ ଅଛି?
ହଁ, ଠିକ ଅଛି।
ତା ୱାଇଫକୁ ମୁଁ କହିବି। ହଁ, ମୁଁ କହିବି।
ନିଅ।
ରହ, ତା ନମ୍ବରଟା ଖୋଜେ। ୱାଇଫ ଏ ତ? ଏଇ ତ, ଏଇ ତ ୱାଇଫ। ହଁ।
Hello.
Hello.
Yeah, who is this?
ଦେଖନ୍ତୁ, ଆପଣ କିଏ, କୋଉଠି ରୁହନ୍ତି, କ'ଣ କରନ୍ତି, ମୁଁ କିଛି ଜାଣିନି। ମୁଁ ଗୋଟେ କଥା ଖାଲି କହିବା ପାଇଁ ଆପଣଙ୍କୁ ଫୋନ କରୁଛି। ଆପଣଙ୍କର ହଜବେଣ୍ଡ ବୈଦୁର୍ଯ୍ୟ ଏଇ ଦେଶକୁ ଆସି ଆଉ ଗୋଟେ ବାହା ହଉଛନ୍ତି।
What? ଆପଣ କିଏ? ଆପଣ ଏସବୁ କ'ଣ କହୁଛନ୍ତି?
ଦେଖନ୍ତୁ, ମୋ ନଣନ୍ଦ ସହିତ ବୈଦୁର୍ଯ୍ୟର ବାହାଘର ଠିକ ହେଇଛି। ଆପଣ ତାଙ୍କ ସ୍ତ୍ରୀ ତ? ଆପଣଙ୍କ ନମ୍ବରଟା ଏଇ ଫୋନରେ ୱାଇଫ ନାଁରେ ସେଭ୍ କରାହେଇଛି।
ହଁ, ମୁଁ ତାଙ୍କର ୱାଇଫ୍, ବଟ୍ ଆପଣ ଏସବୁ କ'ଣ କହୁଛନ୍ତି? I don't understand. ମୁଁ କେବେଠୁ ବୈଦ୍ୟଜୀଙ୍କର ଫୋନ୍ ଟ୍ରାଏ କରୁଛି, I am not getting through. କେହି ଜଣେ ଫୋନ୍ କରିଥିଲେ, ମୁଁ କିଛି ଶୁଣିପାରିଲିନି। ଆଉ ତାପରେ ଗୋଟେ ଅଦ୍ଭୁତ ମେସେଜ ମୋ ପାଖକୁ ଆସିଥିଲା, ନୂଆ ବାହାଘର, new wife. I don't understand ଆପଣ କ'ଣ କହୁଛନ୍ତି। ମୋ ପାଖରେ ତାଙ୍କର ଅନ୍ୟ କିଛି ବି ଫୋନ୍ ନମ୍ବର ନାହିଁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ।
ଦେଖନ୍ତୁ, ଆପଣ କାନ୍ଦନ୍ତୁନି, ଆପଣ ଶାନ୍ତ ହୁଅନ୍ତୁ। ଆପଣ ମୋ କଥା ଶୁଣନ୍ତୁ। ଆପଣ ଯେତେ ଶୀଘ୍ର ସମ୍ଭବ ଏଠିକି ଚାଲି ଆସନ୍ତୁ। ମୁଁ ଆମ ଘରର ଆଡ୍ରେସଟା ପୁରା ଦେଇଦେଉଛି, ଆପଣ ଲେଖି ନିଅନ୍ତୁ। ହଁ।
ୱେଟ୍, ୱେଟ୍, ମୁଁ ତ ଇଣ୍ଡିଆରେ ନାହିଁ, ମୁଁ ତ ବିଦେଶରେ ରହେ।
କଣ? ଆପଣ ଏବେ ବିଦେଶରେ? ହେ ଭଗବାନ, ସର୍ବନାଶ! ମୁଁ କଣ କରିବି ଏବେ?
ଲିସେନ୍, ଆପଣ ଯେତେବେଳେ ମୋର ଏତେ ବଡ଼ ଉପକାର କଲେଣି, ପ୍ଲିଜ୍ ଆଉ ଗୋଟେ ଉପକାର ବି କରିଦିଅନ୍ତୁ। ମୁଁ ଇଣ୍ଡିଆରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ଏନି ହାଉ ବାହାଘରଟା ଅଟକେଇ ଦିଅନ୍ତୁ।
ହଁ, ଆଚ୍ଛା, ଠିକ ଅଛି। ଶୁଣନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟିକେ ଟିକେ ଶୀଘ୍ର ଶୀଘ୍ର ଏଠି ଚାଲି ଆସିବାକୁ ଚେଷ୍ଟା କରନ୍ତୁ ପ୍ଲିଜ। ହଁ, ମୁଁ ରଖୁଛି।
ମା, କଣ କହିଲେ? ୱାଇଫ ଆସିବେ, ୱାଇଫ ଆସିବେ?
ହଁ ମା, ହଁ, ଆସିବେ ବୋଲି କହିଛନ୍ତି। ଏବେ ତ ବାହାଘର କିଛି ଦିନ ବାକି ଅଛି, ତା ଭିତରେ ଝିଅଟା ଭଲରେ ଭଲରେ ଆସିଗଲେ ଭଲ ହବନି?
ମା, ତାହେଲେ ମିଷ୍ଟି ପିସିଙ୍କ ବାହାଘର ହବନି ତ? ହବନି ତ? କୁହ ନା, ହବନି ତ?
ଭୂତୁ, ଭୂତ, ତୁ ସମସ୍ତଙ୍କ କଥା କେତେ ଭାବୁଛୁ ରେ, ସମସ୍ତଙ୍କୁ ତୁ କେତେ ଭଲ ପାଉଛୁ। ଅଥଚ ଦେଖ, ସେମାନେ ତତେ କେତେ ଭୁଲ ବୁଝୁଛନ୍ତି। ସେ ଝିଅଟା ଖାଲି ଚାଲି ଆସିଲେ, ଯେତେବେଳେ ସମସ୍ତଙ୍କ ସାମ୍ନାରେ ସତ କଥା କହିବ, ସମସ୍ତେ ତତେ ବିଶ୍ୱାସ କରିବେ। ଦେଖିବ, ଏଇ ବାହାଘରଟାକୁ କିନ୍ତୁ ଆମକୁ ଅଟକେଇବାକୁ ହବ ଭୂତୁ, ଅଟକେଇବାକୁ ହବ। ମୋ ସୁନା ଝିଅ, ମା, ମା, ମୋ ଭୂତୁ ମା।
ହଠାତ୍ ଏତେ ଶୀଘ୍ର କରିବା?
ହଁ, ପ୍ରକୃତରେ କଥା କ'ଣ କି କାଲି ଭିତରେ ସବୁ କାମ ବ୍ୟବସ୍ଥା କରିବାଟା ଆମମାନଙ୍କ ପକ୍ଷେ କଷ୍ଟକର।
ମିଷ୍ଟୁ ଆମର ଗୋଟିଏ ବୋଲି ଭଉଣୀ ତ, ଆପଣ ବୁଝିପାରୁଥିବେ।
ନା, ପ୍ରକୃତରେ ସେମାନେ ଭଲରେ ରହନ୍ତୁ, ଆମେ ସେଇଟା ଚାହୁଁଛୁ।
ନିଶ୍ଚୟ। ତାହେଲେ ଏବେ ତାହେଲେ ଆମେ ଆସୁ।
ହଁ।
ନମସ୍କାର।
ଆସ।
ଦେଖା ହବ ପରେ।
ଦେଖ, କଥାଟା ଠିକ ହଉଛି ତ? କାଲି ତ ବାହାଘରଟା ହେଇଯିବ, ତାପରେ କିନ୍ତୁ ଦେଖିବ ଆଉ କିଛି ଉପାୟ ନଥିବ।
ଏସବୁ ଏବେ କାହିଁକି କହୁଛ? ଆଗକୁ ଯେତେବେଳେ ଆଗେଇ ଯାଇଛି ଆଉ ପଛକୁ ଆସିପାରିବିନି।
ଆଶ୍ଚର୍ଯ୍ୟ, ମୁଁ ତ ବୁଝିପାରୁନି ଯେ ତମେ ହଠାତ୍ ଏମିତି କିନ୍ତୁ କିନ୍ତୁ କାହିଁକି କହୁଛ। ଏ ବୟସରେ ପିଲାଙ୍କର ଭୁଲ ହେଇଯାଇଥାଏ, ତେଣୁ ଭୁଲରେ ସେ ବାହା ହେଇଯାଇଛି, ତା ବୋଲି ଭୁଲରେ ହେଇଥିବା ବାହାଘରକୁ ମାନିବାକୁ ପଡ଼ିବ ସେମିତି ତ କିଛି କଥା ନାହିଁ। ଆଟଲିଷ୍ଟ ମୁଁ ତ ମନା କରିବିନି। ବାହାଘର ଏଇଠି ହବ, କାଲି ହିଁ ହବ। ଆଉ ବାହାଘରଟା ହେଇଗଲେ ମିଲି ହାତରୁ ମୁକ୍ତି ମିଳିଯିବ।
ଏଇଟା କ'ଣ ଠିକ ହଉଛି?
ମାନେ?
ମାନେ ଦେଖ, ମଝିଆ ଭାଉଜ ମିଷ୍ଟିକୁ କେତେ ଭଲ ପାଆନ୍ତି, ଆଉ ମିଷ୍ଟି ବାହାଘରରେ ମଝିଆ ଭାଉଜ ରହିବେନି, ଏଇଟା କିନ୍ତୁ ମତେ ଜମା ଭଲ ଲାଗୁନି।
ହଁ ରେ ଦୀପୁ, ଏ କଥାରେ ମୁଁ ବି ସୋମୁ ସହିତ ଏକମତ। ଘରେ ମିଷ୍ଟର ବାହାଘର ହବ ଆଉ ସୁଧା ନାହିଁ, ଏଇଟା।
ଦେଖ ଭାଇ, ମତେ କଥାଟା ବି ବହୁତ ଖରାପ ଲାଗୁଛି ଚିନ୍ତା କଲେ, କିନ୍ତୁ ଏଇ ମିଷ୍ଟିର ବାହାଘର ପାଇଁ ଏତେ ଗଣ୍ଡଗୋଳ ହଉଛି, ତାପରେ ସିଏ ଯଦି ଆସିବ ତା ଅବସ୍ଥାଟା ତ ଦେଖିଛ କ'ଣ।
ନା ନା ନା, ତୁ ସେଥିପାଇଁ ଏତେ ଟେନସନ ହଉଛୁ କାହିଁକି? ତୁ ଖାଲି ଗୋଟିଏ କଥା ଦେଖିବୁ ଯେ ସେ ବରଘର ଲୋକଙ୍କ ସାମ୍ନାରେ ଯେମିତି କିଛି ନ କହେ, ଏ ଘରେ ମିଷ୍ଟିର ବାହାଘର ଆଉ ସୁଧା ନାହିଁ।
ଏତିକି ଜଗିବାର ଅଛି।
ତୁ ଟିକେ ଭାବିକି ଦେଖ। ଏ ଶୁଣ, ଆଜି ରାତି ଭିତରେ ବହୁତ କାମ କରିବାର ଅଛି। ଚାଲ ଚାଲ ଚାଲ, ସବୁ କରିବାକୁ ପଡିବ।
କଣ କରିବି ବି ଭୂତ? ଯଦିଓ ଏବେ ବାହାଘରଟା ଆଉ କିଛି ଦିନ ବାକି ଅଛି, ଯେମିତି ବି ହଉ ଆମକୁ କିନ୍ତୁ ବାହାଘରଟା ଅଟକେଇବାକୁ ପଡିବ। କିଛି ଗୋଟେ ଭାବିବାକୁ ହବ ଆମକୁ। କଣ କରିବା?
ମା, କିଏ ଫୋନ କରିଛି ମା?
ତୋ ବାବାଙ୍କର।
ମା, ତୁମେ ଫୋନଟା ଉଠାଅ ମା, ଫୋନରେ ବାବାଙ୍କୁ ସବୁ କଥା କୁହ, କୁହ ମା।
ହ୍ୟାଲୋ,
କେମିତି ଅଛ ସୁଧା?
ଭଲ ନାହିଁ।
ପ୍ଲିଜ ମନ ଖରାପ କର ନା, ମୋ କଥା ଟିକେ ଶୁଣ। ତମର ଏ ଘରେ ବର୍ତ୍ତମାନ ଆବଶ୍ୟକ ରହିଛି।
ମୋର ଆବଶ୍ୟକତା ଅଛି? ତାମାନେ ତମେ ସବୁ କଥା ଜାଣିପାରିଛ? ମୁଁ ତମକୁ ବାରମ୍ବାର କହୁଥିଲି, ଭୂତ ଯେତେବେଳେ କହୁଛି ତାମାନେ ନିଶ୍ଚୟ ମିଷ୍ଟର କିଛି ବଡ ବିପଦ ହେବାକୁ ଯାଉଛି, ସେଥିପାଇଁ ସେ ବାରମ୍ବାର ସେ କଥାଟା ମତେ କହୁଥିଲା। ତମେ ବୁଝିପାରିଛ? ବୁଝିପାରୁଛ ସବୁ?
ସୁଧା, ତମେ ଏବେ ବି ଏମିତିଆ କଥା କହୁଛ। ମୁଁ ଜାଣିନି କିଏ ତମ ମୁହଁରେ ଏସବୁ କଥା କୁହଉଛି, ଭୂତ ନା ଆମ ଭୂତୁ। ଶୁଣ ମୋ କଥା, ଗୁରୁମା ଏଇ ଘରେ ଅମଙ୍ଗଳର ଛାୟା ଦେଖିଛନ୍ତି। ସିଏ କହୁଛନ୍ତି ମିଷ୍ଟିର ବାହାଘରଟା ଶୀଘ୍ର କରିବା ପାଇଁ। ମିଷ୍ଟିର ବାହାଘର କାଲି ହଉଛି।
ନା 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 ନା, ଏ ବାହାଘରଟା ଅଟକାଅ, ଏ ବାହାଘରଟା ହବାକୁ ଦିଅ ନା। ସେ ପିଲାଟା ବିଷୟରେ ବହୁତ କିଛି କହିବାର ଅଛି। ପ୍ଲିଜ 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 ପ୍ଲିଜ, ଏ ବାହାଘରଟା କର ନା, ତମେ କର ନା ଏ ବାହାଘରଟା।
ସୁଧା ପ୍ଲିଜ, ଏମିତି ସିନ୍ କ୍ରିଏଟ କର ନା please.
Hello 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 hello, ମୋ କଥାଟା, ହ୍ୟାଲୋ।
ମା, ବାବା।
ଶୁଣିଲେନି କିଛି। କଣ ହବ ଏବେ?
ଭୂତ, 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 ଆମକୁ ଏବେ ଯିବାକୁ ହବ, ଏବେ ଯିବାକୁ ହବ ଆମକୁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଆମକୁ ଏବେ ଯିବାକୁ ହବ। ଭୂତ, ଇଏ କଣ? ଇଏ କଣ? କବାଟ ବନ୍ଦ ହେଇଛି କାହିଁକି? ଭାଇ, ମା, ଭାଉଜ, କବାଟ ବନ୍ଦ କରୁଛ କାହିଁକି? କବାଟ ଖୋଲ, କବାଟ ଖୋଲ ଶୀଘ୍ର। ଭୂତ, କବାଟ କଣ କରିବି ଭୂତ? କଣ କରିବି ମୁଁ କହ, କଣ କରିବି କହ ନା ତୁ।
ମୁଁ କବାଟ ବନ୍ଦ ଥିଲେ ବି ଯାଇପାରିବି ମା, ତମେ ଯାଇପାରିବନି। ମୁଁ ମିଷ୍ଟି ପିସିଙ୍କୁ ବହୁତ ଭଲ ପାଏ ମା। ମୁଁ ଯାଉଛି ମା, ମୁଁ ଯାଉଛି।
ଭୂତ।
ହଁ ମା, ମୁଁ ଯାଉଛି।
ଭୂତ।